ନା, ମୁଁ ତ ଯଦି ପ୍ରଭାରୀଙ୍କ ଡାଇରେକ୍ଟଲି ପ୍ରଭାରୀଙ୍କର କଥା ମୁଁ କହିବିନି। ପ୍ରଭାରୀଙ୍କର ଅଫିସରେ କାର୍ଯ୍ୟରତ ତାଙ୍କର କର୍ମଚାରୀଙ୍କ ଦ୍ୱାରା ଏଇଟା ହେଇଛି। ତାହିଁରେ ପ୍ରଭାରୀଙ୍କର ଇନଭଲଭମେଣ୍ଟ କଥା କେତେ ଦୂର ଅଛି, ସେଟା ତଦନ୍ତ ସାପେକ୍ଷ, ଡାଇରେକ୍ଟଲି ଆଲିଗେସନ୍ କରୁନି ମୁଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡାଇରେକ୍ସନ୍ ଅନୁଯାୟୀ ପ୍ରଗମନ ଆପ୍ରେ ଗୋଟେ ଆଶାୟୀ ଭାବରେ ମୁଁ ପଞ୍ଜୀକୃତ କରିଥିଲି ମୋ ନାଁ। ସାଙ୍ଗରେ ମୋର ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ସବୁ ଥିଲା। କିନ୍ତୁ ପଞ୍ଜୀକରଣରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ମୁଁ ମାଲକାନଗିରିରୁ ଆସି PCC ଅଫିସରେ ଯେଉଁ ପ୍ରଗମନ ଆପ୍ କାର୍ଯ୍ୟାଳୟ ଅଛି, ସେଠାରେ ମୁଁ ଥିବା କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କଲି। ମୋତେ 2 ଦିନ ଲାଗିଥିଲା ସେଇଟା ମୋର ଅପ୍ ଟୁ ଡେଟ୍ କରିବା ପାଇଁ। ସେଇଟା ସେ ସମୟରେ, ସେଇଦିନ 28 ତାରିଖ ସନ୍ଧ୍ୟା ସମୟରେ ମୋତେ ଗୋଟେ ହ୍ୱାଟ୍ସଅପ୍ କଲିଂ ଆସିଲା। ମୁଁ ଗୋଟେ ହୋଟେଲରେ ଥିଲି, ସେଠୁ ହ୍ୱାଟ୍ସଅପ୍ କଲିଂ ଆସିଲା ପାଖାପାଖି 7ଟା 7:30 ବେଳକୁ ଯେ ମୋତେ ହୋଟେଲ କଳିଙ୍ଗ ଅଶୋକକୁ ଯାଇ ଦେଖା କରିବା ପାଇଁ ସେମାନଙ୍କୁ କହିଲେ ଯେ ପ୍ରଭାରୀଙ୍କର କର୍ମଚାରୀ ଅଟନ୍ତି। ସେମାନଙ୍କ ନମ୍ବର, ମୋ ବ୍ୟକ୍ତିଗତ ନମ୍ବର ମୋ ପାଖରେ ନଥିଲା। ସେମାନଙ୍କୁ ତାଙ୍କ ପରିଚୟ ଦେଲା ପରେ ମୁଁ ଗଲି। ସେଠି ଜଣେ ଡାକିଛନ୍ତି, ମୁଁ ଗଲି ଗୋଟେ ଆଶା ହିସାବରେ। ଗଲା ପରେ ବିଭିନ୍ନ ଦିଗ ଆଲୋଚନା କଲେ, ଆଉ ଆପଣ ଯଦି ଏ ଟାର୍ଗେଟ୍ ଆଚିଭ୍ କରିବେ, ଆପଣ କ୍ୱାଲିଫାଏ କରିବେ, ଆଉ ଆପଣଙ୍କ ନାଁଟା ସ୍ପନ୍ସରସିପ୍ ହେଇକିନା ଯେଉଁ କ୍ୱାଲିଫାଏ କରିବା ପାଇଁ ଆମେ 40 ଲାକ୍ସ ନେବୁ ବୋଲି କହିଲେ। ମୋତେ ବହୁତ ଏ କଷ୍ଟ ଲାଗିଲା 40 ଲାକ୍ସ। ଆଉ ସେଇଦିନ ତୁରନ୍ତ ମୋତେ 10 ଲାକ୍ସ ଡିପୋଜିଟ୍ କରିବା ପାଇଁ ଦେବା ପାଇଁ ମୋତେ ଇଏ କଲେ। ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲି, କିନ୍ତୁ ବାରମ୍ବାର ମୋତେ ଯେଉଁ ପ୍ରକାର କଲେ, ଏକ୍ସଟର୍ସନ୍ କରିବା ଲାଇକ୍ କଲେ, ସେଟା ମୋତେ ବହୁତ ବାଧିଥିଲା।
ମାନସିକ ଯନ୍ତ୍ରଣା କିଛି ଦେଇଥିଲେ?
ନା, ମାନସିକ ଯନ୍ତ୍ରଣା ଶୁଣନ୍ତୁ, ଏବେ ଆମେ ଦଳର ଏ ଦୁର୍ଦିନ ପିରିୟଡ଼ରେ ଆମେ ବର୍ଷ ବର୍ଷ ତମାମ ଯେଉଁ ସଂଗଠନ କାମ କରିଛୁ, ନିଜ ହାତରୁ ଖର୍ଚ୍ଚ କରିକିନା ସବୁ ପ୍ରକାର ସଂଗଠନ ଦାୟିତ୍ୱ କାମ କରିଛୁ, ସୁଚାରୁ ରୂପେ କରିଛୁ। ମୁଁ ଏତେ ଦୃଢ଼ତାର ସହିତ କହିବି, 147 ବିଧାନସଭାର ଲାଷ୍ଟ କ୍ଷେତ୍ର ହେଉଛି ଚିତ୍ରକୋଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସି, ଆଦିବାସୀ ସଂରକ୍ଷିତ ଆସନ। ସେଠି ପାଖରେ ଯେଉଁ ପ୍ରକାର ଆମେ କରିଛୁ, ସିଟିଂ ବିଜେଡ଼ି ଆଉ ବିଜେପି ଦୁଇଟା ପାର୍ଟି ବ୍ୟାକଫୁଟ୍ରେ ଅଛନ୍ତି। ତାଙ୍କ ଦଳୀୟ ସର୍ଭେ କଥା କହିବା ଆଉ ଆମର ବାକି ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ସେମାନେ ହାରୁଛନ୍ତି। ସେମିତିଆ ଆମେ କେତେ କଷ୍ଟରେ ଆମେ କଂଗ୍ରେସକୁ ସେଠି ଜିତେ 147।
ସାର୍, ଯଦି ଆମେ କହିବା, ସେଦିନ ହୋଟେଲରେ କ'ଣ ସବୁ ଡିଲିଂ ହେଇଥିଲା, କିଏ କିଏ ଉପସ୍ଥିତ ଥିଲେ, କ'ଣ ଆଲୋଚନା ହେଇଥିଲା, ବାକି ସବୁ?
ମାନେ କହିଲେ ଏ ପ୍ରଗମନ ଆପ୍ରେ ଆପଣ କ୍ୱାଲିଫାଏ କଲେ ମଧ୍ୟ କରିବାକୁ ହେଲେ ଏଇଟା ଆମେ ଆପଣଙ୍କୁ ନାଁ ଏଇଟା କରିବାକୁ ଟୋଟାଲ୍ ଫାଇନାଲ୍ କରିବା ପାଇଁ ଏତିକି ଟଙ୍କା ଦେବାକୁ ପଡ଼ିବ, ମଧ୍ୟ 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ତେବେ ଯାଇକିନା ଆପଣ ଏ କରିପାରିବେ। ତେଣୁକରି ଆପଣ କେମିତି କରିବେ, କ'ଣ କରିବେ? ଆଉ ପ୍ରଥମେ ସେ କହିଲେ ଆଜି ଯାହାହେଲେ ବି 10 ଲକ୍ଷ ମିନିମମ୍ଟା ଦେବାକୁ ପଡ଼ିବ, ଆଉ ବାକି ଟଙ୍କା ଯେଉଁଟା ଅଛି ଆପଣଙ୍କ ପାଇଁ ଯେଉଁ ପାର୍ଟି ଫଣ୍ଡ ଆସିବ ସେଇଠୁ ଆମେ କାଟିଦେବୁ, ଏ କଥାଟା କହିଥିଲେ।
କିଏ କିଏ ଉପସ୍ଥିତ ଥିଲେ?
ମୁଁ ଅଭିଜିତ ସିଂ ଯେଉଁ ଦାଢ଼ିବାଲା ଅଛନ୍ତି, ଲମ୍ବା ହେଇକିନା, ତାଙ୍କର ଫଟୋ ଅଛି ମୋଟି, ସେ ଥିଲେ। ଆଉ ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ସେମାନଙ୍କୁ ମୁଁ ଚିହ୍ନିନି। ଇଏ ଅଭିଜିତ ସିଂ ସବୁବେଳେ
ପ୍ରଭାରୀ ନିଜେ ଉପସ୍ଥିତ ଥିଲେ କି ଅଜୟ କୁମାର ଉପସ୍ଥିତ?
ନାଇଁ, ପ୍ରଭାରୀ ନଥିଲେ।
କାହାର ହାତ ଥିବ ସାର୍ ଭାବୁଛନ୍ତି ପ୍ରଭାରୀଙ୍କର, ବାକି କାହାର ସବୁ ହାତ ଥିବ ଏଇ ଯୋଉ ପଇସା ଟଙ୍କା କାରବାର କ୍ଷେତ୍ରରେ?
ଶୁଣନ୍ତୁ, ମୁଁ ଲେଖିଦେଇଥିଲି, ମୁଁ ଜଣେଇଥିଲି ଏ ସଂକ୍ରାନ୍ତରେ PCC ଅଫିସକୁ ଜଣେଇଥିଲି। କୌଣସି ମୌଖିକ ଭାବରେ ଜଣେଇଲା ପରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ମୁଁ 30 ତାରିଖରେ ଲିଖିତ ଭାବରେ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଅଲ୍ ଇଣ୍ଡିଆ ପ୍ରଦେଶ କଂଗ୍ରେସ କମିଟିର AICCର, ତାଙ୍କୁ ଜଣେଇଲି, ସୋନିଆଜୀଙ୍କୁ ଜଣେଇଲି, ରାହୁଲଜୀଙ୍କୁ ଜଣେଇଲି, ଆମର PCC president ଶରତ ପଟ୍ଟନାୟକ ମହୋଦୟଙ୍କୁ ଜଣେଇଲି, ଭକ୍ତ ଦାସ ମହୋଦୟଙ୍କୁ ମେଲ୍ରେ ପଠେଇଲି, ଆଉ ଅଜୟ କୁମାରଙ୍କୁ ମଧ୍ୟ ମେଲ୍ରେ ପଠେଇଲି। 30 ତାରିଖରେ ମୁଁ ଡେସ୍ପାଚ୍ କଲି। କିଏ ଯଦି କହୁଥିବେ ମୁଁ କଟିଗଲା ପରେ ନାହିଁ, ଆଜି କହୁଛି, ସେ କଥା ନାହିଁ। ମୋର ଆଲିଗେସନ୍, ଆପଣ ମୋର ଇମେଲ୍ ଆଇଡ଼ିକୁ ଭେରିଫାଇ ମୁଁ ଶୋ କରିପାରିବି। ମୋର କଲ୍ ଡିଟେଲ୍ସକୁ ମୋତେ ଯେଉଁମାନେ ଡାକିଛନ୍ତି, ବାରମ୍ବାର କହିଛନ୍ତି, ସେମାନେ ମୋତେ ଗୋଟେ ହ୍ୟୁମିଲିଏସନ୍, ଟର୍ଚର୍ କରିକିନା ମୋତେ ମାନସିକ ଦେଇକିନା ଏକ୍ସଟର୍ସନ୍। ମୁଁ ଗୋଟେ ରିଟାୟାର୍ଡ଼ ପୋଲିସ ଅଫିସର, ମୋତେ ବହୁତ ମାନେ ସର୍ଭିସ୍ ଲାଇଫ୍ରେ ମୋ କ୍ୟାରିୟରରେ କେବେ ଏମିତି ଗୋଟେ ହେଇନି, ଗୋଟେ କ୍ରିମିନାଲ୍ ବି ଏମିତି କରିପାରିବନି। ବହୁତ ଦୁଃଖର କଥା।
ସାର୍, ସେ ହୋଟେଲରେ ଆମେ ଶୁଣିଥିଲୁ ଆପଣଙ୍କୁ ପେମେଣ୍ଟ ମାଗିଥିଲେ, ଯୋଉ ଖର୍ଚ୍ଚ।
ହଁ, ନା, ମୁଁ ତାପରେ ମୁଁ ପଳେଇ ଆସିଲି। ମୋତେ ଟଙ୍କା ମୁଁ ସଖୀ ମାନେ ମୋତେ ବହୁତ ସକିଂ ଏଇଟା ଥିଲା ସେ ପରିସ୍ଥିତିଟା। ମୁଁ ପଳେଇ ଆସିଥିଲି ସେଇଠୁ। ପରବର୍ତ୍ତୀ ସମୟରେ ଏଗେନ୍ ଫୋନ୍ ଉପରେ ଫୋନ୍ କରୁଛନ୍ତି, ଫୋନ୍ ଉପରେ ଫୋନ୍ କରୁଛନ୍ତି। ରାତିରେ ଆମେ ସେମାନେ ବସିକିନା କେଉଁଠି ଖାଇଲେ ପିଇଲେ ବୋଧେ, ଏକଦମ ପେମେଣ୍ଟ କରିବାକୁ ମୋତେ ବାଧ୍ୟ କଲେ, କି QR କୋଡ଼୍ରେ ସେମାନେ ପେମେଣ୍ଟ ନେଇଛନ୍ତି ସେଠି। ଯଦି CCTV footage ଯଦି ଭେରିଫାଏ କରାଯିବ, ସେ ଯେଉଁଠି ରିସେପସନ୍ କାଉଣ୍ଟର କଥା କହିବା, ଆଉ ସେମାନେ ଯେଉଁ ବସିଥିଲେ ରେଷ୍ଟୁରାଣ୍ଟ ବାର୍ରେ କଥା, ସବୁ କଥା ନଜରକୁ ଆସିବ ସେଟା।
ସାର୍, କଂଗ୍ରେସ ଗୋଟେ ଜାତୀୟ ଦଳ, ଆପଣ ଗ୍ରାଉଣ୍ଡ ଲେବୁଲରେ କାମ ମଧ୍ୟ କରିଛନ୍ତି, କଷ୍ଟ ଦେଇଛି ଏ କଥା ବହୁତ ଆପଣ?
ଆଜି ରାହୁଲଜୀ ଯେଉଁ ସାମାଜିକ ନ୍ୟାୟ କଥା କହିବା, ନ୍ୟାୟ ଯାତ୍ରା କଥା କହିବା, ପଦଯାତ୍ରା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ନ୍ୟାୟ ଦେବା ପାଇଁ। ଦଳିତ, ନିଷ୍ପେଷିତ, ଆଦିବାସୀ କଥା ସେ ନାରା ଦେଉଛନ୍ତି। ମୁଁ ବି ଜଣେ ଶିକ୍ଷିତ ଆଦିବାସୀ ଯୁବକ, ବହୁତ କଷ୍ଟ ଦେଉଛି।
ହେଇପାରିବ କି?
ନାଇଁ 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 ନାଇଁ, ମୁଁ ସେ କଥା କହିପାରିବିନି। ଗୋଟେ ପୋଲିସ ପର୍ସନାଲ, ମୁଁ ଗୋଟେ ପୋଲିସ ଅଫିସର ହିସାବରେ କାହାକୁ ମୁଁ ତ ନୁହେଁ, ଗୋଟେ ସିଷ୍ଟମରେ ତ କିଛି ଫଲ୍ଟ ଅଛି ନା।
କାହାର ହାତ ଥିବ ସାର୍? ପିସିସି ସଭାପତି କି ପ୍ରଭାରୀ, କାହାର ହାତ ଅଛି ଭାବୁଛନ୍ତି ଆପଣ? ସନ୍ଦେହ ତ କରୁଥିବେ ଗୋଟେ।
ମୁଁ କହିବା କଥା ହେଲା, ଦେଖନ୍ତୁ, ଜଣେ କିଛି ଗୋଟେ ଆଲିଗେସନ୍ ନୁହଁ, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ଜଣେଇଲି, ଆପଣ ନିଶ୍ଚିତ ଶୁଣିବା କଥା ମୋର ଗ୍ରିଭାନ୍ସ। ମୁଁ କାହାର ସ୍ପେସିଫିକ୍ ଆଲିଗେସନ୍ ତ ନାହିଁ ଯେ ମୁଁ ଇଏ ଖାଇଗଲା ସେ ଖାଇଗଲା। ଯେଉଁ ଆଲିଗେସନ୍ଟା ଅଛି ମୋର, ମୁଁ ଗୋଟେ ରିଟାୟାର୍ଡ଼ ପୋଲିସ ଅଫିସର, ଗୋଟେ ସ୍ପେସିଫିକ୍ ଆଲିଗେସନ୍ ଅଛି, ମୋ ପାଖରେ କଲ୍ ଡିଟେଲ୍ସ ଅଛି, ପେମେଣ୍ଟ କରିବାର ଇଏ ଅଛି, CCTV footage check କରାଯାଇପାରିବ। ମୋ କଥା ଶୁଣାଗଲାନି, ସେଟା ହିଁ ଦୁଃଖ ଅଛି। ମୁଁ ଟିକେଟ୍ ପାଇଲି ନାହିଁ, ସେଥିପାଇଁ ଦୁଃଖ ନୁହଁ। ଦୁଃଖ ହେଲେ ଗୋଟେ ନ୍ୟାୟ, ମୋ ଭଳିଆ ଲୋକ ନ୍ୟାୟ ପାଇପାରୁନି।
ସାର୍, ଆପଣ ଜଣେ
ଶରତ ବୁର୍ଦାର ପରିଚୟ ଓଡ଼ିଶା ପୋଲିସରେ ଯେଉଁ ଯେଉଁ ଏରିଆରେ ମୁଁ କାମ କରିଛି, ମାଓଗଡ଼ରେ ମୁଁ କାମ କରିଛି, ମାଓ କ୍ୟାମ୍ପ ଧ୍ୱଂସ କରିଛି, କେତେ ଏନକାଉଣ୍ଟର ମୁଁ ଫେସ୍ କରିଛି, କେତେ ଲ୍ୟାଣ୍ଡମାଇନ୍ ଫେସ୍ କରିଛି। ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ଯଦି ମୂଳାତ୍ପଟନ କରିବାରେ ଶରତ ବୁର୍ଦାର କ'ଣ ରୋଲ୍ ଅଛି ଆପଣମାନେ ଦେଖନ୍ତୁ। ସେ ଅଞ୍ଚଳରେ କ'ଣ କାମ କରିଛି, ଲୋକଙ୍କର କେତେ ପ୍ରିୟ ଭାଜନ ମୁଁ ହେଇଛି। ଶରତ ବୁର୍ଦାର ଯଦି ଟ୍ରାନ୍ସଫର୍ ହେବ, ଅଞ୍ଚଳ ଲୋକମାନେ ଷ୍ଟ୍ରାଇକ୍ କରନ୍ତି, ପୋଡ଼ାଜଳା କରନ୍ତି। ମୁଁ ସେମିତିଆ ଗୋଟେ ପର୍ସନାଲିଟି ଲୋକ। ଆଜି ମୁଁ ନ୍ୟାୟ ପାଇପାରିଲିନି ଏ ଦଳରେ, ସେଇଟା ବହୁତ ବ୍ୟଥିତ କରୁଛି ମୋତେ। ମୁଁ ସେମିତି ଭାବିନି କେଉଁ ଦଳକୁ ଯିବି, କେଉଁ ରିଜାଇନ୍ କରିବି କି ଇଏ କରିବି ନାହିଁ। ମୁଁ ମୋର ସାମାଜିକ ଲୋକ ଜନସେବା ମୋ ପିଲାବେଳୁ ହିଁ ଜାରି ରଖିଛି, ଏମିତି ଚାଲିଛି ମୋର କାମର କର୍ତ୍ତବ୍ୟରେ। କିଛି ମାନେ ଗୋଟେ ପ୍ଲାଟଫର୍ମ ଦରକାର ଥିଲା, ସେଥିପାଇଁ ଯଦି ଜାଣିପାରିଲିନି।
ଭୁଲ କଲେ କି କଂଗ୍ରେସକୁ ଭରସା କରି?
ନା ନା, ମୁଁ କହିପାରିବିନି ସେଟା। ମୋ ଭୁଲ ଜୀବନରେ ତ ଏମିତି ହୁଏ, ଅପ୍ ଡାଉନ୍ ଥାଏ, ଏମିତି ସବୁ କଥା ଥାଏ। ମୁଁ କାହାର ଭୁଲ ଅଛି କାରଣ ସେଟା ସମୟ କହିବ। ସେ ଦଳ ଯଦି ଏତେ ଲୋକମାନେ ଥାଇକିନା ଯଦି ବୁଝିପାରିଲେନି, ସେଥିପାଇଁ ସମୟ କହିବ। ଦୁର୍ଭାଗ୍ୟର ବିଷୟ ସେଇ ଗୋଟେ କଥା, ମୌଖିକ ଭାବରେ କହିଲା ପରେ ନାହିଁ, ଲିଖିତ ଭାବରେ ଦେଲା ପରେ ନାହିଁ, ମେଲ୍ରେ କହିଲା ପରେ ନାହିଁ, ହ୍ୱାଟ୍ସଆପ୍ରେ ଛାଡ଼ିଲା ପରେ ନାହିଁ, ଦେଖିଛନ୍ତି ସେମାନେ, କାହାର ଗୋଟେ ଫୋନ୍ ଗୋଟେ ଆସିଲାନି। ଆରେ କ'ଣ କେମିତି ଚାଲିବ କ'ଣ ଗୋଟେ?
କଂଗ୍ରେସର ଦୁର୍ଭାଗ୍ୟ, ଆପଣଙ୍କ ଭଳିଆ ନେତାକୁ ହରାଉଛନ୍ତି।
ନାଇଁ, ମୋ ଆଜି କଂଗ୍ରେସର ନେତାମାନେ ଟିଭି ସ୍କ୍ରିନ୍ରେ ଆଉ ବୁମ୍ର ଘେର ଭିତରେ ରହିଯାଇଛନ୍ତି। ସେମାନଙ୍କୁ ସମୟ ହେଉନି ସାଧାରଣ ଲୋକ, ସାଧାରଣ କର୍ମୀ, ଜିଲ୍ଲା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତର ଯିବାକୁ। ଯେଉଁ ପର୍ଯ୍ୟନ୍ତ ସେମାନେ ଯାଇ ନ ଯାଇଛନ୍ତି, କର୍ମୀର ସୁଖ ଦୁଃଖ ଅଞ୍ଚଳର ସବୁ ନ ବୁଝିଛନ୍ତି, ଏ କଂଗ୍ରେସର ଗତି ଏମିତି ପଛକୁ ପଛକୁ ତଳକୁ ତଳକୁ ଯିବ।
ସାର୍, ଗୋଟେ ପଟେ ଦେଖନ୍ତୁ, ଅନେକ ହେଭିୱେଟ୍ ନେତା ଦଳ ଛାଡ଼ୁଛନ୍ତି, ଅନ୍ୟପଟେ ଟଙ୍କା ହେରଫେରର କଥା, ଆପଣମାନଙ୍କ ଭଳିଆ ନେତାଙ୍କୁ ଟିକେଟ୍ ମିଳୁନି। କଂଗ୍ରେସର ସ୍ଥିତି ସ୍ପଷ୍ଟ ଜଣାପଡ଼ୁଛି। 2024ର ରେଜଲ୍ଟ କେତେ ହେବ? ଯେଉଁ 9ରୁ 90 ଡାକରା, ସେ 9ଟା 3 ହେଇପାରେ ବୋଲି ସନ୍ଦେହ କରାଯାଉଛି।
ଯେଉଁ ନାରା ଅଛି, ମୁଁ ଦଳୀୟ କି ଏ ହିସାବରେ ମୁଁ କହୁନି। ମୁଁ ଓଡ଼ିଶାର ସବୁ ପ୍ରାନ୍ତରେ ମୁଁ ଚାକିରି କରିଛି। ଆଉ ଗୋଟେ ରିଟାୟାର୍ଡ଼ ପୋଲିସ ଅଫିସର ହିସାବରେ ମୁଁ କହିବି, ମୋର ବେଷ୍ଟ ଅଫ୍ my experience କହୁଛି ମୁଁ। ଆପଣମାନେ କହିବେ, ଆପଣମାନେ ଏକ୍ଜିଟ୍ ପୋଲ୍ ଦେଖାନ୍ତି, ସବୁ ଦେଖାନ୍ତି। ଆଉ ଶରତ ବୁର୍ଦାର ଷ୍ଟେଟମେଣ୍ଟ ଆଜିକି ମୁଁ ଦୃଢ଼ତାର ସହିତ କହିବି, 9ରୁ 90 ତ ନୁହଁ, 9ରୁ 9 NO ହେବାକୁ ଯାଉଛି।
ସାର୍, କ'ଣ ରହିବ ନେକ୍ସଟ ଷ୍ଟେପ୍ ଆପଣଙ୍କର?
ନେକ୍ସଟ ଷ୍ଟେପ୍ କିଛି ନାହିଁ, ମୁଁ ଅଛି, ମୁଁ ଲୋକ ସାଧାରଣ ଲୋକଙ୍କର ସେବାରେ ଯେମିତି ଲାଗିଥିଲି ସେମିତି ରହିବି, ବାକି ଜୀବନ କଟେଇବି, ସେମିତି କିଛି ନାହିଁ।
ଆପଣଙ୍କୁ ଗୋଟେ ତାରକା ହୋଟେଲ ନିଆଯାଇଥିଲା, ଏତେ ମାତ୍ରାରେ ଟଙ୍କା ମଗାଯାଇଥିଲା, ଗୋଟେ ମାନସିକ ଯନ୍ତ୍ରଣା ଦିଆଯାଇଥିଲା। ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଆପଣ କ୍ଷୋଭ ପ୍ରକାଶ କରୁଛନ୍ତି, ଜୀବନ ପ୍ରତି ବିପଦ ଅଛି, ଏମିତି ଭୟ ଅଛି କି ଆପଣଙ୍କର?
ମୁଁ ଶୁଣନ୍ତୁ, ମୁଁ ମାଓବାଦୀକି ମଧ୍ୟ ଡରିନି, କ୍ରିମିନାଲକୁ ଡରିନି, ଆଉ ଏମାନଙ୍କୁ କ'ଣ ଡରିବି ମୁଁ? ମୋ ଲାଇଫରେ ମରିବା ପାଇଁ ଡରିନି। ମୋ ଇତିହାସ ଦେଖନ୍ତୁ ଆପଣ, ମୋ ଯଦି କପାଳ ଲିଖନ ଏମାନେ କିଛି କରେ, ମୁଁ ଡରୁନି। ମୁଁ ଡରିବାର ନାହିଁ, ପଛଘୁଞ୍ଚା କରିବାର ନାହିଁ। ମୁଁ ଲୋକଙ୍କ ସେବାରେ ଅଛି, ଲୋକଙ୍କ ସେବା କରିବି।
ଗ୍ରାଉଣ୍ଡରେ କାମ କରୁଛନ୍ତି, ଜନତା ବର୍ତ୍ତମାନ କ'ଣ ଚାହୁଁଛନ୍ତି ଶରତଙ୍କୁ ନେଇକି? ଜନତାଙ୍କ ଆଶା କ'ଣ ପ୍ରକୃତରେ?
ବହୁତ ବହୁତ ସେମାନେ ଦିଗହରା ହେଲା ଭଳିଆ ହେଇକିନା ଅଛନ୍ତି, କ'ଣ କରିବୁ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇକିନା ଅଛନ୍ତି। ଦେଖିବା, ମୁଁ କହିଛି ଧୈର୍ଯ୍ୟ ଧର, କିଛି କଥା ନାହିଁ, ଆମେ କାମ କରିବା। କାମ କରିବା ପାଇଁ ଗୋଟେ ଦଳ ହିଁ ଗୋଟେ ମାଧ୍ୟମ ନୁହଁ, ବିଭିନ୍ନ ପ୍ରକାର ଫରମରେ ଆମେ କାମ କରିପାରିବା। ସେମିତି ଗୋଟେ
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କୁ ଟଙ୍କା ମଗାଗଲା, ଯେତିକି ଟିକେଟ୍ ଫାଇନାଲ ହେଇଛି ସେମାନଙ୍କୁ ଟଙ୍କା ମଗା ନ ଯାଇଥିବ, ତାହାର କିଛି ଇଏ ଅଛି କି?
ଆପଣ ଦେଖିବେ, ମୋ ଯେଉଁ ଚିଠି ଲେଖିଛି ସେଠି ସ୍ପଷ୍ଟ ଭାବରେ ମୁଁ ଉଲ୍ଲେଖିତ କରିଛି ଯେ ମୋତେ ଯେମିତି ଟଙ୍କା ମାଗିଛନ୍ତି ସେମିତି ଆଉ କାହା ପ୍ରତି ନ ହଉ ବୋଲି ମୁଁ ଏ କଥା ଦର୍ଶାଇଛି।
ସବୁ ଟିକେଟ୍ ବିକ୍ରି ହେଉଛି, ଏଇଟା ଗୋଟେ ଝଲକ କି ଆପଣଙ୍କ କଥା?
ନାଇଁ, ବିକ୍ରି କଥା ନାହିଁ। ଏଠି ଫିକ୍ସିଂ ହେଉଛି। ଫିକ୍ସିଂ କେମିତି ହେଉଛି? ବଡ଼ ବଡ଼ ଖଣି ମାଫିଆ, ବିଜେପି, ବିଜେଡ଼ି ସେମାନଙ୍କ ଦ୍ୱାରା ଫିକ୍ସିଂ ହେଉଛି। ଯେମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ବହୁତ ଭଲ ଅଛି, ସେମାନଙ୍କୁ ହାରିବା ପାଇଁ ୱିକ୍ କ୍ୟାଣ୍ଡିଡେଟ୍ ଦିଆଯାଉଛି, ଜିତୁଥିବା କ୍ୟାଣ୍ଡିଡେଟ୍ ଦିଆଯାଉଛି ନାହିଁ।
କଂଗ୍ରେସ ବିକ୍ରି ହେଉଥିବ ଏମିତି?
ବହୁତ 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 କଥା, ବହୁତ କଥା ଅଛି। ଦଳୀୟ ଭିତର କଥା କହିବା କଥା ନୁହଁ। ଶହ ଶହ
ରଖିକି ଆଉ ଓଡ଼ିଶାରେ କଂଗ୍ରେସ ଛିଡ଼ା ହେଇପାରିବ ଭାବୁଛନ୍ତି ଆପଣ?
କାହିଁ ତ ଜଣାପଡ଼ୁନି, ନିକଟ ଭବିଷ୍ୟତରେ ଜଣାପଡ଼ୁନି କେତେ ଯୁଗ ଲାଗିବ ବୁଝି ଆସେ ନାହିଁ। ଲୋକମାନେ ଛାଡ଼ି ଛାଡ଼ି ଗଲେଣି। ଆଉ କର୍ମୀ ଆଙ୍କର ଯେଉଁ ଅଛି, ଯିଏ ଆସିଲା ବିକ୍ରି ହେଉଛନ୍ତି ଶହ ଶହ କୋଟିରେ, ଫିକ୍ସିଂ ହେଇଯାଉଛି, କିଛି ନାହିଁ।